ଗତ 28 ତାରିଖ ସନ୍ଧ୍ୟାରେ ବ୍ୟାସନଗର ଅତିରିକ୍ତ ତହସିଲଦାର ଏବଂ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ନିଜର ହକ୍ ଓ ଦାବି ପାଇଁ ଆନ୍ଦୋଳନ କରୁଥିବା ବିସ୍ଥାପିତ ଆଦିବାସୀ ମହିଳାମାନଙ୍କ ଉପରେ ନୀଳାଚଳ ଇସ୍ପାତ ସୁରକ୍ଷାକର୍ମୀମାନେ ନିର୍ଯାତନା ଦେବା ସହ ଆକ୍ରମଣ କରିଥିଲେ, ଯାହାକୁ ନେଇ ବିସ୍ଥାପିତ ପରିବାରଙ୍କ ପକ୍ଷରୁ ମାଡ଼ ଖାଇଥିବା ମହିଳାମାନେ କଳିଙ୍ଗନଗର ଥାନାରେ ଚାରୋଟି ପୃଥକ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଯାଜପୁର ପୋଲିସ ଚାରୋଟି ମାମଲା ରୁଜୁ କରିବା ସହ ତିନି ଜଣ ସିକ୍ୟୁରିଟି କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ଏଯାବତ୍ ଆଦିବାସୀ ମହିଳାଙ୍କୁ ନିର୍ଯାତନା ଦେଇଥିବା ଟାଟା ପରିଚାଳିତ ନୀଳାଚଳ ଇସ୍ପାତ ସୁରକ୍ଷା ବାହିନୀର ମୁଖ୍ୟ ପ୍ରଶାନ୍ତ ଚୌଧୁରୀଙ୍କୁ ଗିରଫ କରୁନି ପୋଲିସ, ଯାହାକୁ ନେଇ ପୁନର୍ବାର ମେଳି ବାନ୍ଧିଛନ୍ତି ବିସ୍ଥାପିତ ଆଦିବାସୀ। ଖୁବ୍ଶୀଘ୍ର ଏହି ଘଟଣାର ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ନକଲେ ବିସ୍ଥାପିତମାନେ ଟାଟା ସମ୍ମୁଖରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଯେ ଗଣତନ୍ତ୍ର ରାଷ୍ଟ୍ରରେ ଯଦି ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଗୁଣ୍ଡା ଲଗେଇକି ମାଡ଼ ମାରିବାକୁ ପଡ଼ୁଛି, ଏଠି ଗଣତନ୍ତ୍ରର ଅର୍ଥ କ'ଣ ରହିଲା ଆଜ୍ଞା? ଏଠି ତ ସମ୍ପୂର୍ଣ୍ଣ ଗଣତନ୍ତ୍ରର ହତ୍ୟା ହେଇଛି। କିନ୍ତୁ ସେମାନେ ସମ୍ପୂର୍ଣ୍ଣ ପ୍ରଶାସନ ସେଦିନ ଉପସ୍ଥିତ କଳିଙ୍ଗ ନଗରରେ, ତାପରେ ବି ତାଙ୍କ ସାମ୍ନାରେ ଗୋଟେ କମ୍ପାନୀର ସୁରକ୍ଷାକର୍ମୀ, ଆମେ ତ ସୁରକ୍ଷାକର୍ମୀ କହିବୁନି, କାରଣ ସେମାନଙ୍କ ମୁହଁରେ ମୁଖା ବିନ୍ଧା ହେଇଥିଲା, ସେମାନେ ପ୍ରପର ଡ୍ରେସ୍ରେ ବି କିଛି ନଥିଲେ, ଯେଉଁମାନେ ଲୋକମାନଙ୍କୁ ସେଦିନ ଆକ୍ରମଣ କରିଛନ୍ତି। ୟାର ଅର୍ଥ ଆଜ୍ଞା କ'ଣ? ଏଇଟା ସୁନିୟୋଜିତ ନା ଆଉ କ'ଣ?
ଆମେ ସେ ପ୍ରେସ୍ ବିଜ୍ଞପ୍ତିକୁ ଯେତେବେଳେ ତର୍ଜମା କଲୁ, ସେ କେବଳ ଆମର ଏଠିକାର ଭୂମିପୁତ୍ର ଏବଂ ଆଦିବାସୀମାନଙ୍କ ଉପରେ ହେଇଥିବା ଅତ୍ୟାଚାର ବିଷୟରେ କେହି ବି ଚର୍ଚ୍ଚା କରୁନାହାନ୍ତି। ସେ ବିଷୟରେ କେହି ଗୋଟେ କମେଣ୍ଟ ଦେବା ପାଇଁ ନାରାଜ। ଏ ଆଡ଼ମିନିଷ୍ଟ୍ରେସନ୍ ଟୋଟାଲି ତାଙ୍କର ଯେଉଁ ଭୁଲଟା ଅଛି, ସେ ଭୁଲଟାକୁ ସେ ଚାପିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର ରଚିଛନ୍ତି।
ତେବେ ବୀରଭୂମିଠାରେ ଏକତ୍ରିତ ହୋଇ ଜିଲ୍ଲା ପ୍ରଶାସନର ଏଭଳି କଠୋର ଆଭିମୁଖ୍ୟକୁ ନିନ୍ଦା କରିବା ସହ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଏକତ୍ରିତ ହେବାକୁ ଆହ୍ୱାନ ଦେଇଥିଲେ। ବିସ୍ଥାପିତ ଜମିହରାର ବିଭିନ୍ନ ସଦସ୍ୟମାନେ ସାମିଲ ହୋଇ ଆଗାମୀ ଦିନରେ ଆଦିବାସୀଙ୍କ ସ୍ୱାର୍ଥ ହାସଲ ପାଇଁ 10,000ରୁ ଉର୍ଦ୍ଧ୍ୱ ଆଦିବାସୀ ଏକତ୍ରିତ ହୋଇ ଟାଟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ବୋଲି କହିଥିଲେ।
ନାଇଁ, ଇଏ ତ ବହୁତ ବଡ଼ ନିନ୍ଦନୀୟ ଘଟଣା, ଯେଉଁଥିରେ ଆମ ବିସ୍ଥାପିତ ଲୋକମାନଙ୍କୁ ଯେଭଳି ଭାବରେ ଟାଟାର ସିକ୍ୟୁରିଟି ମାନେ ଏବଂ ଟାଟାର ପୋଷ୍ୟ ଗୁଣ୍ଡାମାନେ ମିଶିକି ଯେଭଳି ଭାବରେ ଆମ ଲୋକଙ୍କୁ ବାଡ଼େଇଛନ୍ତି, ଠେଙ୍ଗା ବାଡ଼ିରେ ବାଡ଼େଇଛନ୍ତି, ଅସ୍ତ୍ର ଧରିକି ବି ବାଡ଼େଇଛନ୍ତି, ଯେଉଁଟା ଆପଣମାନେ ବିଗତ ଭିଜୁଆଲ ଦେଖିଲେ, ଗୋଟେ ପିଲାର ପେଟରେ ଛୁରୀ ଭସା ହେଇଛି, ଠେଙ୍ଗାରେ ବହୁତ ବାଡ଼େଇଛନ୍ତି। ଯେଉଁମାନେ ୟୁନିଫର୍ମରେ ଥିଲେ ସେମାନେ ବି ବାଡ଼େଇଛନ୍ତି ଏବଂ ଯେଉଁମାନେ ଟାଟାର ସିକ୍ୟୁରିଟି ୟୁନିଫର୍ମ ନଥିଲେ, ସିଭିଲ୍ ଡ୍ରେସ୍ରେ ଥିଲେ, ହଳଦିଆ ହେଲମେଟ୍ ପିନ୍ଧିଥିଲେ, ଠେଙ୍ଗା ଧରିଥିଲେ, ସେମାନେ ବି ମଧ୍ୟ ବାଡ଼େଇଛନ୍ତି। ତ ଆମେ ଯେତେବେଳେ ପୋଲିସ ପ୍ରଶାସନକୁ ଜଣେଇଲୁ, ସେମାନେ ଆମକୁ କହିଲେ ଆମେ ତିନି ଜଣଙ୍କୁ ଆରେଷ୍ଟ କରିଛୁ। ତ ଦୁଃଖର କଥା ହେଉଛି, ସେଠି ଏତେ ସିକ୍ୟୁରିଟି ଭିଜୁଆଲ ପୁରା ଦିଶୁଛି ଯେ ୟୁନିଫର୍ମଧାରୀ ବି ବାଡ଼ଉଛନ୍ତି, ନନ୍ ୟୁନିଫର୍ମଧାରୀ ବି ବାଡ଼ଉଛନ୍ତି, ମୁହଁରେ ସବୁ ରୁମାଲ ଭିଡ଼ିଛନ୍ତି ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦେଲା କିଏ?
ଏଇଟା ଟାଟାର ଗୋଟେ ସୁପରିକଳ୍ପିତ ଯେଉଁ ଆକ୍ରମଣ ଥିଲା। ଆଜି ଯେଉଁ ସେ ପ୍ରେସ୍ ରିଲିଜ୍ କରିକି ସଫେଇ ଦେଉଛି, ଏ ଗୋଟେ କେବଳ ହାସ୍ୟାସ୍ପଦ ନୁହେଁ, ଲଜ୍ଜାଜନକ ଘଟଣା।
ଅନ୍ୟପକ୍ଷରେ ବିସ୍ଥାପିତ ଆନ୍ଦୋଳନକାରୀଙ୍କୁ ମାଡ଼ ମାରିବା ଘଟଣାରେ ତିନି ଜଣ ସିକ୍ୟୁରିଟି କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଚାଲିଥିବା ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମଲ ସୂଚନା ଦେଇଛନ୍ତି।
ଏବେ ପର୍ଯ୍ୟନ୍ତ ଚାରିଟା କେସ୍ ରୁଜୁ କରାହେଇଛି। ଯେଉଁ କେସ୍ ଅଛି ତ ତଦନ୍ତ ଆମେ କରିଛୁ और जो footage based on CCTV footage, ଗୁଡ଼ାଏ ମୋବାଇଲ ଫୁଟେଜ୍ ଅଛନ୍ତି और जो ଆମେ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିଛୁ, ତିନିଟା ଲୋକ ଆମେ ଡିଟେନ୍ କରିଛୁ और ସେ ଫରୱାର୍ଡ଼ ହେଇଯାଇଛି ଯାଜପୁର ରୋଡ଼ କୋର୍ଟରେ ବି। और ଆମର ଏଜ୍ ତଦନ୍ତ ଚାଲୁ ଅଛି, ତ ଆମେ ଅନ୍ୟମାନେ ଯେଉଁ ବି ଇନଭଲଭମେଣ୍ଟ ଥିବ, ସେ ଆଇନ ଅନୁସାରେ ଆମେ କାର୍ଯ୍ୟବାହୀ କରିବୁ।
ତେବେ ବିସ୍ଥାପିତଙ୍କୁ କେବେ ନ୍ୟାୟ ଦେଉଛି ପ୍ରଶାସନ ଓ ବିସ୍ଥାପିତଙ୍କ ବିଭିନ୍ନ ଦାବି କେବେ ପୂରଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, MBC TV.